ଓମ୍ ଶାନ୍ତି। 29 ଅକ୍ଟୋବର 2020। ବାବାଙ୍କର ସାକାର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ତୁମେମାନେ ଏବେ କଣ୍ଟାରୁ ଫୁଲ ହୋଇଛ। ତୁମକୁ ସର୍ବଦା ସମସ୍ତଙ୍କୁ ସୁଖ ଦେବାକୁ ହେବ। ତୁମେ କାହାକୁ ବି ଦୁଃଖ ଦେଇପାରିବ ନାହିଁ। ପ୍ରଶ୍ନ, ଫାର୍ଷ୍ଟ କ୍ଲାସ ଅର୍ଥାତ୍ ଉତ୍ତମ ପୁରୁଷାର୍ଥୀ ସନ୍ତାନମାନେ କେଉଁ କଥା ଖୋଲା ହୃଦୟରେ କହିବେ? ଉତ୍ତର, ବାବା, ମୁଁ ତ ସମ୍ମାନର ସହିତ ପାସ୍ ହୋଇ ଦେଖାଇବି, ଆପଣ ନିଶ୍ଚିନ୍ତ ରୁହନ୍ତୁ। ସେମାନଙ୍କର ରେଜିଷ୍ଟର ଅର୍ଥାତ୍ ଚାଲିଚଳନ ମଧ୍ୟ ବହୁତ ଭଲ ଥିବ। ସେମାନଙ୍କ ମୁଖରୁ କେବେ ବି ଏଭଳି କଥା ବାହାରିବ ନାହିଁ ଯେ ଏବେ ତ ଆମେ ପୁରୁଷାର୍ଥୀ ଅଟୁ। ପୁରୁଷାର୍ଥ କରି ଏପରି ମହାବୀର ହେବାର ଅଛି, ଯେପରିକି ମାୟା ବି ହଲଚଲ କରିପାରିବ ନାହିଁ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ ଆତ୍ମିକ ପିତାଙ୍କ ଦ୍ୱାରା ପଢୁଛନ୍ତି, ତେଣୁ ନିଜକୁ ଆତ୍ମା ଭାବିବା ଉଚିତ। ନିରାକାର ପିତାଙ୍କର ଆମେ ନିରାକାରୀ ସନ୍ତାନ, ଅର୍ଥାତ୍ ଆମେ ଆତ୍ମାମାନେ ତାଙ୍କ ନିକଟରେ ପାଠ ପଢୁଛୁ। ଦୁନିଆରେ ଦେହଧାରୀ ଶିକ୍ଷକ ପଢାଇଥାନ୍ତି। ଏଠି ହେଉଛନ୍ତି ନିରାକାର ପିତା, ନିରାକାର ଶିକ୍ଷକ। ବାକି ଅନ୍ୟମାନଙ୍କର କିଛି ମୂଲ୍ୟ ନାହିଁ। ଶିବ ବାବା ବେହଦର ପିତା ଆସି ଆମମାନଙ୍କୁ ମୂଲ୍ୟବାନ କରୁଛନ୍ତି। ସବୁଠାରୁ ମୂଲ୍ୟବାନ ହେଲେ ଶିବ ବାବା। ସିଏ ଆସି ସ୍ୱର୍ଗ ସ୍ଥାପନ କରୁଛନ୍ତି। କେତେ ଉଚ୍ଚ କାର୍ଯ୍ୟ କରୁଛନ୍ତି। ବାବାଙ୍କର ଯେପରି ସର୍ବୋଚ୍ଚ ଗାୟନ ଅଛି, ସନ୍ତାନମାନଙ୍କୁ ମଧ୍ୟ ସେହିପରି ଶ୍ରେଷ୍ଠ ହେବାର ଅଛି। ତୁମେ ଜାଣିଛ ଯେ ବାବା ହେଉଛନ୍ତି ସର୍ବୋଚ୍ଚ। ଏହା ମଧ୍ୟ ତୁମ ବୁଦ୍ଧିରେ ଅଛି ଯେ ଏବେ ସ୍ୱର୍ଗର ରାଜ୍ୟ ସ୍ଥାପନ ହେଉଛି। ଏହା ହେଉଛି ସଙ୍ଗମ ଯୁଗ। ପୁରୁଷୋତ୍ତମ ହେବା ପାଇଁ ଏହା ସତ୍ୟଯୁଗ ଏବଂ କଳିଯୁଗର ମଧ୍ୟରେ ଥିବା ସଙ୍ଗମ ଯୁଗ ଅଟେ। ମନୁଷ୍ୟମାନଙ୍କୁ ପୁରୁଷୋତ୍ତମ ଶବ୍ଦର ଅର୍ଥ ମଧ୍ୟ ଜଣା ନାହିଁ। ସର୍ବୋଚ୍ଚରୁ ସର୍ବନିମ୍ନ ହୋଇଯାଇଛନ୍ତି। ପତିତ ଏବଂ ପାବନ ମଧ୍ୟରେ କେତେ ଅନ୍ତର ଅଛି। ଯିଏ ଦେବତାମାନଙ୍କର ପୂଜାରୀ, ସେମାନେ ନିଜେ ବର୍ଣ୍ଣନା କରନ୍ତି ଯେ ଆପଣ ସର୍ବଗୁଣ ସମ୍ପନ୍ନ, ବିଶ୍ୱର ମାଲିକ। ଆମେ ବିଷୟ ବୈତରଣୀ ନଦୀରେ ଉବୁଟୁବୁ ହେଉଛୁ। କେବଳ କଥାକୁ ମାତ୍ର କହିଥାନ୍ତି, କିନ୍ତୁ କିଛି ବୁଝି ନାହାନ୍ତି। ଏହି ଡ୍ରାମା ବଡ଼ ବିଚିତ୍ର, ଆଶ୍ଚର୍ଯ୍ୟଜନକ ଅଟେ। ଏହି ସବୁ କଥା ତୁମେ ପ୍ରତି କଳ୍ପରେ ଶୁଣୁଛ। ବାବା ଆସି ବୁଝାଉଛନ୍ତି। ଯାହାଙ୍କର ବାବାଙ୍କ ସହିତ ପୁରା ସ୍ନେହ ରହିଛି, ସେମାନେ ବହୁତ ଆକର୍ଷିତ ହୋଇଥାନ୍ତି। ଏବେ ଆତ୍ମାର ବାବାଙ୍କ ସହିତ କିପରି ମିଳନ ହେବ? ସାକାରରେ ହିଁ ମିଳନ ହୋଇଥାଏ। ନିରାକାରୀ ଦୁନିଆରେ ତ ଆକର୍ଷଣର କୌଣସି କଥା ହିଁ ନାହିଁ। ସେଠାରେ ସମସ୍ତେ ପବିତ୍ର ଥାନ୍ତି। ବିକାର ରୂପୀ କଳଙ୍କି ଛାଡ଼ି ଯାଇଥାଏ। ସେଠାରେ ଆକର୍ଷଣର କୌଣସି କଥା ନାହିଁ। ସ୍ନେହ କରିବାର କଥା ଏହିଠାରେ ଅଛି। ଏପରି ବାବାଙ୍କୁ ତ ଏକଦମ ଆପଣେଇ ନେବା ଦରକାର। ବାବା, ଆପଣ ଚମତ୍କାର କରୁଛନ୍ତି। ଆପଣ ଆମର ଜୀବନ ଏପରି ଶ୍ରେଷ୍ଠ କରୁଛନ୍ତି। ବାବାଙ୍କ ସହିତ ବହୁତ ସ୍ନେହ ରହିବା ଦରକାର। କିନ୍ତୁ ବାବାଙ୍କ ପ୍ରତି ସେତିକି ସ୍ନେହ ନାହିଁ, କାହିଁକି ନା କଳଙ୍କି ଲାଗି ରହିଛି। ଯୋଗର ଯାତ୍ରା ବିନା କଳଙ୍କି ଛାଡ଼ିବ ନାହିଁ। ତେଣୁ ଏତେ ସୁନ୍ଦର ହୋଇପାରୁନାହାନ୍ତି। ତୁମ ଭଳି ଫୁଲମାନଙ୍କୁ ତ ଏହିଠାରେ ହିଁ ଫୁଟିବାର ଅଛି, ଫୁଲ ହେବାର ଅଛି। ତେବେ ଯାଇ ସେଠାରେ ଜନ୍ମ ଜନ୍ମାନ୍ତର ପାଇଁ ଫୁଲ ହେବ। କେତେ ଖୁସି ହେବା ଉଚିତ ଯେ ଆମେ କଣ୍ଟାରୁ ଫୁଲ ହେଉଛୁ। ଫୁଲ ସମସ୍ତଙ୍କୁ ସର୍ବଦା ସୁଖ ଦିଏ। ଫୁଲକୁ ସମସ୍ତେ ଆଖି ପଲକରେ ରଖନ୍ତି, ତାଠାରୁ ସୁଗନ୍ଧ ନିଅନ୍ତି। ଫୁଲରୁ ଅତର ତିଆରି କରନ୍ତି, ଗୋଲାପ ଜଳ ତିଆରି କରନ୍ତି। ବାବା ତୁମକୁ କଣ୍ଟାରୁ ଫୁଲ କରୁଛନ୍ତି। ତୁମମାନଙ୍କୁ କଣ୍ଟାରୁ ଫୁଲ ବାବା ହିଁ କରୁଛନ୍ତି। ତୁମମାନଙ୍କର କାହିଁକି ଖୁସି ରହୁନାହିଁ? ବାବା ଆଶ୍ଚର୍ଯ୍ୟ ହେଉଛନ୍ତି। ବାବା ଆମକୁ ସ୍ୱର୍ଗର ଫୁଲ କରୁଛନ୍ତି। ଫୁଲ ବାସି ହୋଇଗଲେ ସମ୍ପୂର୍ଣ୍ଣ ମଉଳିଯାଏ। ତୁମ ବୁଦ୍ଧିରେ ଅଛି ଯେ ଏବେ ଆମେ ମନୁଷ୍ୟରୁ ଦେବତା ହେଉଛୁ। ତମୋ ପ୍ରଧାନ ମଣିଷ ଏବଂ ସ୍ୱତଃପ୍ରଧାନ ଦେବତା ମଧ୍ୟରେ କେତେ ଅନ୍ତର ରହିଛି। ଏହା ମଧ୍ୟ ବାବାଙ୍କ ବିନା ଆଉ କେହି ବୁଝେଇ ପାରିବେ ନାହିଁ। ତୁମେ ଜାଣିଛ ଯେ ଆମେ ଦେବତା ହେବା ପାଇଁ ପାଠ ପଢୁଛୁ।
ପାଠ ପଢ଼ାରେ ନିଶା ରହିଥାଏ ନା? ତୁମେମାନେ ମଧ୍ୟ ଜାଣୁଛ ଯେ ଆମେ ବାବାଙ୍କ ଠାରୁ ପାଠ ପଢି ବିଶ୍ୱର ମାଲିକ ହେଉଛୁ। ଏହା ତୁମର ଭବିଷ୍ୟତ ପାଇଁ ପାଠ ପଢା। ଭବିଷ୍ୟତ ପାଇଁ ପାଠ ପଢିବା କଥା କେବେ ଶୁଣିଛ? ତୁମେ ହିଁ କହୁଛ ଯେ ଆମେ ନୂଆ ଦୁନିଆ ପାଇଁ ପାଠ ପଢୁଛୁ, ନୂଆ ଜନ୍ମ ପାଇଁ। କର୍ମ, ଅକର୍ମ, ବିକର୍ମର ଗତି ମଧ୍ୟ ବାବା ବୁଝାଉଛନ୍ତି। ଗୀତାରେ ମଧ୍ୟ ଅଛି, କିନ୍ତୁ ଗୀତା ପଢୁଥିବା ଲୋକେ ଏହାର ଅର୍ଥ କଣ ଜାଣନ୍ତି? ଏବେ ବାବାଙ୍କ ଠାରୁ ତୁମେ ଜାଣୁଛ ଯେ ସତ୍ୟଯୁଗରେ କର୍ମ ଅକର୍ମ ହୋଇଥାଏ, ପୁଣି ରାବଣ ରାଜ୍ୟରେ କର୍ମ ବିକର୍ମ ହେବା ଆରମ୍ଭ ହୁଏ। ତେ ଜନ୍ମ ତୁମେ ଏପରି କର୍ମ ବିକର୍ମ କରି ଆସିଛ। ମୁଣ୍ଡ ଉପରେ ବିକର୍ମର ବୋଝ ବହୁତ ଅଛି। ସମସ୍ତେ ପାପ ଆତ୍ମା ହୋଇଯାଇଛନ୍ତି। ତେବେ ଅତୀତର ସେଇ ବିକର୍ମ କିପରି କଟିବ? ତୁମେ ଜାଣିଛ ଯେ ପ୍ରଥମେ ଆମେ ସତୋପ୍ରଧାନ ଥିଲୁ, ପୁଣି 84 ଜନ୍ମ ନେଉଛୁ। ବାବା ଡ୍ରାମାର ଜ୍ଞାନ ଜଣାଇ ଦେଇଛନ୍ତି। ଯିଏ ପ୍ରଥମେ ପ୍ରଥମେ ଆସିବେ, ପ୍ରଥମେ ପ୍ରଥମେ ଯାହାଙ୍କର ରାଜ୍ୟ ହେବ, ସେମାନେ 84 ଜନ୍ମ ନେବେ। ପୁଣି ବାବା ଆସି ରାଜ୍ୟ ଭାଗ୍ୟ ଦେବେ। ଏବେ ତୁମେ ରାଜ୍ୟ ନେଉଛ। ଜାଣିଛ ଯେ ଆମେ 84 ଜନ୍ମର ଚକ୍ରରେ କିପରି ଆସିଛୁ। ବର୍ତ୍ତମାନ ପବିତ୍ର ହେବାର ଅଛି। ବାବାଙ୍କୁ ନିରନ୍ତର ମନେ ପକାଇଲେ ଆତ୍ମା ପବିତ୍ର ହୋଇଯିବ। ପୁଣି ଏହି ପୁରୁଣା ଶରୀର ବିନାଶ ହୋଇଯିବ। ପିଲାମାନଙ୍କୁ ଅପାର ଖୁସିରେ ରହିବା ଦରକାର। ଏହି ମହିମା କେବେ ବି କେଉଁଠାରୁ ଶୁଣି ନଥିବ। ଯିଏ ପିତା, ସିଏ ଶିକ୍ଷକ ଏବଂ ସିଏ ଗୁରୁ ମଧ୍ୟ ଅଟନ୍ତି। ତାହା ମଧ୍ୟ ତିନି ରୂପରେ ସର୍ବୋଚ୍ଚ ଅଟନ୍ତି। ସତ୍ ପିତା, ସତ୍ ଶିକ୍ଷକ, ସଦ୍ଗୁରୁ ତିନି ହେ ଏକ ଅଟନ୍ତି। ଏବେ ତୁମକୁ ଅନୁଭବ ହେଉଛି, ବାବା ଯିଏକି ଜ୍ଞାନର ସାଗର, ସମସ୍ତ ଆତ୍ମାଙ୍କର ପିତା, ସିଏ ଆମକୁ ପଢଉଛନ୍ତି, ଉପାୟ ବତାଉଛନ୍ତି। ପତ୍ରିକାରେ ମଧ୍ୟ ଭଲ ଭଲ ପଏଣ୍ଟସ ବାହାରୁଛି। ହୋଇପାରେ ରଙ୍ଗୀନ ଚିତ୍ରର ପତ୍ରିକା ମଧ୍ୟ ଛପା ହୋଇଛି। କେବଳ ଅକ୍ଷର ଛୋଟ ଛୋଟ ହୋଇଥାଏ, ଚିତ୍ର ତ ତିଆରି ହୋଇ ରହିଛି। କେଉଁଠାରେ କେହି ବି ତିଆରି କରିପାରିବେ। ତୁମେ ପ୍ରତ୍ୟେକ ଚିତ୍ରର ମାହାତ୍ମ୍ୟକୁ ଭଲ ଭାବରେ ଜାଣିଛ। ଶିବ ବାବାଙ୍କର କର୍ତ୍ତବ୍ୟକୁ ମଧ୍ୟ ତୁମେ ଜାଣିଛ। ସନ୍ତାନମାନେ ପିତାଙ୍କର କର୍ତ୍ତବ୍ୟ ପିତାଙ୍କ ଦ୍ୱାରା ହିଁ ଜାଣିବେ ନା। ତୁମେ କିଛି ବି ଜାଣିନଥିଲ। ଛୋଟ ପିଲାମାନେ ପାଠ ପଢା ବିଷୟରେ କଣ ଜାଣିବେ? 5 ବର୍ଷ ପରେ ପଢା ଆରମ୍ଭ କରିଥାନ୍ତି। ପୁଣି ପାଠ ପଢୁ ପଢୁ ବଡ ବଡ ପରୀକ୍ଷାରେ ପାସ୍ ହେବା ପାଇଁ କିଛି ବର୍ଷ ଲାଗିଯାଏ। ତୁମେ କେତେ ସାଧାରଣ, କିନ୍ତୁ କଣ ହେବାକୁ ଯାଉଛ? ବିଶ୍ୱର ମାଲିକ। ତୁମର କେତେ ଶୃଙ୍ଗାର ହେବ। ସେଠାକାର ଗାୟନ ଅଛି, ମୁଖରେ ସୁନାର ଚାମଚ। ଏବେ ମଧ୍ୟ ଯଦି କେହି ଉତ୍ତମ ସନ୍ତାନ ଶରୀର ତ୍ୟାଗ କରୁଛନ୍ତି, ତେବେ ସେମାନେ ବହୁତ ଭଲ ଘରେ ଜନ୍ମ ନେଉଛନ୍ତି। ତାହେଲେ ମୁଖରେ ସୁନାର ଚାମଚ କହିଥାନ୍ତି। ଆଗୁଆ ତ କେହି କାହା ପାଖକୁ ଯିବେ ନା। ସର୍ବପ୍ରଥମେ ନିର୍ବିକାରୀ ପିତା ମାତାଙ୍କ ପାଖରେ ଶ୍ରୀକୃଷ୍ଣ ହିଁ ଜନ୍ମ ନେବେ। ବାକି ସବୁ ଯିଏ ବି ଯିବେ, ସେମାନେ ବିକାରୀଙ୍କ ପାଖରେ ହିଁ ଜନ୍ମ ନେବେ, କିନ୍ତୁ ଗର୍ଭରେ ଦଣ୍ଡ ଭୋଗ କରିବେ ନାହିଁ। ବହୁତ ଭଲ ଘରେ ଜନ୍ମ ନେବେ। ଦଣ୍ଡ ତ ଶେଷ ହୋଇଗଲା, ଆଉ ବାକି ଅଳ୍ପ କିଛି ଥିବ। ଏତେ ଦୁଃଖ ଭୋଗିବେ ନାହିଁ। ଆଗକୁ ଗଲେ ଦେଖିବ, ତୁମ ପାଖକୁ ବଡ ବଡ ଘରର ସନ୍ତାନ, ରାଜକୁମାର ରାଜକୁମାରୀ ମାନେ କିପରି ଆସିବେ। ବାବା ତୁମର କେତେ ମହିମା କରୁଛନ୍ତି। ମୁଁ ତୁମକୁ ନିଜଠାରୁ ମଧ୍ୟ ଉଚ୍ଚ କରୁଛି। ଯେପରି ଲୌକିକ ପିତା ନିଜର ପିଲାଙ୍କୁ ସୁଖୀ କରିଥାନ୍ତି। ବାସ୍, 60 ବର୍ଷ ହେଲେ ନିଜେ ବାନପ୍ରସ୍ଥରେ ଚାଲିଯାଆନ୍ତି, ଭକ୍ତିରେ ମସ୍ତ ହୋଇଯାଆନ୍ତି। ଜ୍ଞାନ ତ କେହି ଦେଇପାରିବେ ନାହିଁ। ଜ୍ଞାନ ଦ୍ୱାରା ସମସ୍ତଙ୍କର ସଦ୍ଗତି ମୁଁ କରିଥାଏ। ତୁମ ପାଇଁ ସମସ୍ତଙ୍କର କଲ୍ୟାଣ ହୋଇଯାଏ। କାହିଁକି ନା ତୁମ ପାଇଁ ନିଶ୍ଚୟ ନୂଆ ଦୁନିଆ ଦରକାର। ତୁମେ କେତେ ଖୁସି ହେଉଛ। ଏବେ ଶାକାହାରୀ ମାନଙ୍କର ସମ୍ମିଳନୀକୁ ମଧ୍ୟ ତୁମମାନଙ୍କୁ ନିମନ୍ତ୍ରଣ ମିଳୁଛି। ବାବା ତ କହୁଛନ୍ତି, ସାହସ ରଖ। ଦିଲ୍ଲୀ ଭଳି ସହରରେ ଯେପରି ପୁରା ସନ୍ଦେଶ ମିଳିଯାଉ।
ଦୁନିଆରେ ଅନ୍ଧଶ୍ରଦ୍ଧାର ଭକ୍ତି ବହୁତ ଅଛି। ସତ୍ୟଯୁଗ ତ୍ରେତା ଯୁଗରେ କୌଣସି ଭକ୍ତି ହୁଏ ନାହିଁ। ଅଧାକଳ୍ପ ଜ୍ଞାନର ପ୍ରାରବ୍ଧ ମିଳେ। ବେହଦର ବାବାଙ୍କ ଠାରୁ ତୁମକୁ 21 ଜନ୍ମର ସମ୍ପତ୍ତି ମିଳୁଛି। ପୁଣି ତୁମେ 21 ପିଢ଼ି ସୁଖ ଭୋଗୁଛ। ବୁଢ଼ା ହେବା ପର୍ଯ୍ୟନ୍ତ ଦୁଃଖର ନାମ ରହେ ନାହିଁ। ସାରା ଆୟୁଷ ସୁଖରେ ରହୁଛ। ଯେତିକି ସମ୍ପତ୍ତି ପାଇବାର ପୁରୁଷାର୍ଥ କରିବ, ସେତିକି ଉଚ୍ଚ ପଦ ପାଇବ। ତେଣୁ ପୁରା ପୁରୁଷାର୍ଥ କରିବା ଉଚିତ। ତୁମେ ଦେଖୁଛ ଯେ କ୍ରମାନୁସାରେ ମାଳା କିପରି ତିଆରି ହେଉଛି। ପୁରୁଷାର୍ଥ ଅନୁସାରେ ହିଁ ତିଆରି ହେବ। ତ ତୁମେ ହେଉଛ ୱଣ୍ଡରଫୁଲ ଛାତ୍ର। ସ୍କୁଲରେ ମଧ୍ୟ ପିଲାମାନଙ୍କୁ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ଦୌଡ଼ାନ୍ତି। ମୁଖ୍ୟ ହେଉଛି ଯୋଗର ଯାତ୍ରା। କହୁଛନ୍ତି, ବାବା, ମୁଁ ଭୁଲି ଯାଉଛି। ଆରେ, ବାବା ତୁମକୁ ବିଶ୍ୱର ମାଲିକ କରାଉଛନ୍ତି, ତୁମେ ତାଙ୍କୁ ଭୁଲି ଯାଉଛ। ତୋଫାନ ତ ଆସିବ, ବାବା ସାହସ ଦେବେ ନା। ତ କହୁଛନ୍ତି ଏହା ହେଉଛି ଯୁଦ୍ଧସ୍ଥଳ। ବାସ୍ତବରେ ବାବାଙ୍କୁ ହିଁ ଯୁଧିଷ୍ଠିର କହିବା ଉଚିତ, ଯିଏକି ଯୁଦ୍ଧ ଶିଖାଉଛନ୍ତି। ଯୁଧିଷ୍ଠିର ବାବା ମାୟା ସହିତ କିପରି ଯୁଦ୍ଧ କରିବ, ତାହା ତୁମକୁ ଶିଖାଉଛନ୍ତି। ବର୍ତ୍ତମାନ ଏହା ହେଉଛି ଯୁଦ୍ଧ କ୍ଷେତ୍ର। ବାବା କହୁଛନ୍ତି, କାମ ବିକାର ମହାଶତ୍ରୁ ଅଟେ। ତା ଉପରେ ବିଜୟ ପ୍ରାପ୍ତ କଲେ ତୁମେ ଜଗତଜିତ ହେବ। ତୁମକୁ ମୁଖ ଦ୍ୱାରା କିଛି ବି ଜପିବାର ନାହିଁ, କହିବାର ନାହିଁ, ଚୁପ୍ ରହିବାର ଅଛି। ଭକ୍ତି ମାର୍ଗରେ କେତେ ମେହନତ କରୁଛନ୍ତି। ମନ ଭିତରେ ରାମ ରାମ ଜପ କରନ୍ତି, ତାହାକୁ ହିଁ ନବଧା ଭକ୍ତି କୁହାଯାଏ। ତୁମେ ଜାଣିଛ ଯେ ବାବା ଆମକୁ ନିଜ ମାଳାର ଦାନା କରୁଛନ୍ତି। ତୁମେ ରୁଦ୍ରମାଳାର ଦାନା ହେବାକୁ ଯାଉଛ, ଯାହାକୁ ପୁଣି ପୂଜା କରିବେ। ବର୍ତ୍ତମାନ ରୁଦ୍ରମାଳା ଏବଂ ରୁଣ୍ଡମାଳା ତିଆରି ହେଉଛି। ବିଷ୍ଣୁଙ୍କର ମାଳାକୁ ରୁଣ୍ଡମାଳା କୁହାଯାଏ। ତୁମେ ବିଷ୍ଣୁଙ୍କର ଗଳାର ହାର ହେଉଛ। କିପରି ହେବ? ଯେତେବେଳେ ଦୌଡ଼ରେ ଜିତିବ, ବାବାଙ୍କୁ ମନେ ପକାଇବାର ଅଛି ଏବଂ 84ର ଚକ୍ରକୁ ଜାଣିବାର ଅଛି। ବାବାଙ୍କ ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହେବ। ତୁମେ ଲାଇଟ୍ ହାଉସ୍ ଅର୍ଥାତ୍ ବତି ଘର ଅଟ। ଗୋଟିଏ ଆଖିରେ ମୁକ୍ତିଧାମ, ଆଉ ଗୋଟିଏ ଆଖିରେ ଜୀବନ ମୁକ୍ତିଧାମ। ଏହି ଚକ୍ରକୁ ଜାଣିଲେ ତୁମେ ଚକ୍ରବର୍ତ୍ତୀ ରାଜା, ସୁଖଧାମର ମାଲିକ ହୋଇଯିବ। ତୁମର ଆତ୍ମା କହୁଛି ଯେ ଏବେ ଆମେ ଆତ୍ମା ସବୁ ନିଜ ଘରକୁ ଯିବା। ଘରକୁ ମନେ ପକାଇ ପକାଇ ଚାଲିଯିବା। ଏହା ହେଉଛି ସ୍ମୃତିର ଯାତ୍ରା। ତୁମର ଯାତ୍ରା ଦେଖ କିପରି ଫାର୍ଷ୍ଟ କ୍ଲାସ ଅଟେ। ବାବା ଜାଣନ୍ତି, ଆମେ ଏହିପରି ବସି ବସି କ୍ଷୀରସାଗରକୁ ଯିବା। ବିଷ୍ଣୁକୁ କ୍ଷୀରସାଗରରେ ଦେଖାଇଛନ୍ତି ନା। ବାବାଙ୍କୁ ମନେ ପକାଇ ପକାଇ କ୍ଷୀରସାଗରକୁ ଚାଲିଯିବା। ଏବେ ତ କ୍ଷୀରସାଗର ନାହିଁ। ଯିଏ କ୍ଷୀରସାଗର ନାମକ ପୋଖରୀ ତିଆରି କରିଛନ୍ତି, ସିଏ ନିଶ୍ଚୟ କ୍ଷୀର ଢାଳିଥିବେ। ପୂର୍ବେ କ୍ଷୀର ବହୁତ ଶସ୍ତା ଥିଲା। ଏକ ପଇସାରେ ଲୋଟା ଭରି ହୋଇଯାଉଥିଲା। ତେବେ ପୋଖରୀ କାହିଁକି ଭରି ଯାଉନଥିବ? ଏବେ କ୍ଷୀର ଅବା କେଉଁଠି ଅଛି? ପାଣି ହିଁ ପାଣି ହୋଇଗଲାଣି। ବାବା ନେପାଳରେ ବହୁତ ବଡ଼ ବିଷ୍ଣୁଙ୍କର ଚିତ୍ର ଦେଖିଛନ୍ତି, ତାହା ଶ୍ୟାମଳ ହିଁ କରିଦେଇଛନ୍ତି। ଏବେ ତୁମେ ଯୋଗର ଯାତ୍ରା ଦ୍ୱାରା ଏବଂ ସ୍ୱଦର୍ଶନ ଚକ୍ର ଘୁରାଇବା ଦ୍ୱାରା ବିଷ୍ଣୁପୁରୀର ମାଲିକ ହେଉଛ। ଦୈବୀ ଗୁଣ ମଧ୍ୟ ଏଇଠାରେ ହିଁ ଧାରଣ କରିବାକୁ ହେବ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ପାଠ ପଢି ପଢି ତୁମେ ପୁରୁଷୋତ୍ତମ ହୋଇଯିବ। ଆତ୍ମାର କନିଷ୍ଠ ପଣିଆ ଛାଡ଼ିଯିବ। ପ୍ରତିଦିନ ବାବା ବୁଝାଉଛନ୍ତି, ତେଣୁ ନିଶା ଚଢିବା ଦରକାର। ପିଲାମାନେ କହୁଛନ୍ତି, ବାବା, ଆମେ ପୁରୁଷାର୍ଥ କରୁଛୁ। ଆରେ, ଖୋଳା ହୃଦୟରେ କୁହ ନା, ବାବା, ମୁଁ ନିଶ୍ଚୟ ସମ୍ମାନର ସହିତ ପାସ୍ ହୋଇ ଦେଖାଇବି, ଆପଣ ଚିନ୍ତା କରନ୍ତୁ ନାହିଁ। ଫାର୍ଷ୍ଟ କ୍ଲାସ ସନ୍ତାନମାନେ ଯିଏକି ଠିକ ଭାବେ ପଢୁଛନ୍ତି, ସେମାନଙ୍କର ଚରିତ୍ର ମଧ୍ୟ ଭଲ ହୋଇଥିବ। ବାବାଙ୍କୁ କହିବା ଦରକାର, ବାବା, ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଏହିପରି ହୋଇ ଦେଖାଇବି। ବାବା ମଧ୍ୟ ଜାଣନ୍ତି ନା, କେତେକ ନିମିତ୍ତ ଟିଚର ବହୁତ ଫାର୍ଷ୍ଟ କ୍ଲାସ ଅଛନ୍ତି। ସମସ୍ତେ ତ ଫାର୍ଷ୍ଟ କ୍ଲାସ ହୋଇପାରିବେ ନାହିଁ। ଭଲ ଭଲ ଟିଚର ମାନେ ପରସ୍ପରକୁ ମଧ୍ୟ ଜାଣନ୍ତି। ସମସ୍ତଙ୍କୁ ମହାରଥୀ ମାନଙ୍କର ତାଲିକାରେ ରଖିହେବ ନାହିଁ।
ସୁନ୍ଦର ଏବଂ ବଡ଼ ବଡ଼ ସେଣ୍ଟର ଖୋଲିଲେ ଉଚ୍ଚ ସ୍ତରରେ ବ୍ୟକ୍ତିମାନେ ମଧ୍ୟ ଆସିବେ। କଳ୍ପ ପୂର୍ବେ ମଧ୍ୟ ହୁଣ୍ଡି ଭରିଥିଲା। ସାବଲ ଶାହ ଅର୍ଥାତ୍ ଧନବାନ ବାବା ହୁଣ୍ଡି ନିଶ୍ଚୟ ଭରିଦେବେ। ଉଭୟ ପିତା ସନ୍ତାନ ସନ୍ତତିଙ୍କର ଦାୟିତ୍ୱ ନେଉଛନ୍ତି। ବ୍ରହ୍ମାଙ୍କର କେତେ ସନ୍ତାନ ଅଛନ୍ତି? କେହି ଗରିବ, କେହି ସାଧାରଣ, କେହି ସାହୁକାର ଅଛନ୍ତି। କଳ୍ପ ପୂର୍ବେ ମଧ୍ୟ ଏମାନଙ୍କ ଦ୍ୱାରା ରାଜ୍ୟ ସ୍ଥାପନ ହୋଇଥିଲା, ଯାହାକୁ ଦୈବୀ ରାଜସ୍ଥାନ କୁହାଯାଉଥିଲା। ଏବେ ତ ହେଉଛି ଆସୁରୀ ରାଜସ୍ଥାନ। ସାରା ବିଶ୍ୱ ଦୈବୀ ରାଜସ୍ଥାନ ଥିଲା। ଏତେ ସବୁ ରାଷ୍ଟ୍ର ନଥିଲା। ଏ ଦିଲ୍ଲୀ ଯମୁନା କୂଳରେ ଥିଲା। ତାହାକୁ ପରିସ୍ଥାନ କୁହାଯାଉଥିଲା। ସେଠିକାର ନଦୀମାନେ କେବେ ଉଛୁଳନ୍ତି ନାହିଁ। ଏବେ ତ ନଦୀ କେତେ ଉଛୁଳୁଛନ୍ତି, ବନ୍ଧ ଭାଙ୍ଗି ଯାଉଛି। ଆମେ ଯେପରିକି ପ୍ରକୃତିର ଦାସ ହୋଇଯାଇଛୁ, ପୁଣି ଆମେ ହିଁ ପ୍ରକୃତିର ମାଲିକ ହୋଇଯିବା। ସେଠାରେ ମାୟାର ଶକ୍ତି ନଥିବ, ଯାହାକି ତୁମର ବେଇଜ୍ଜତି କରିବ। ଧରଣୀର ଏତେ ଶକ୍ତି ନଥିବ, ଯାହାକି ହଲିଯିବ, ଭୂମିକମ୍ପ ହେବ। ତୁମକୁ ବି ମହାବୀର ହେବାର ଅଛି। ହନୁମାନଙ୍କୁ ମହାବୀର କହୁଛନ୍ତି ନା? ବାବା କହୁଛନ୍ତି, ତୁମେ ସବୁ ମହାବୀର ଅଟ। ମହାବୀର ସନ୍ତାନମାନେ କେବେ ହଲି ପାରିବେ ନାହିଁ। ମହାବୀର ମହାବୀରଣୀ ମାନଙ୍କର ମନ୍ଦିର ତିଆରି ହୋଇଛି। ସମସ୍ତଙ୍କର ଚିତ୍ର କଣ ରଖିପାରିବେ? ନମୁନା ରୂପରେ ପ୍ରତିମୂର୍ତ୍ତି ତିଆରି ହୋଇଛି। ଏବେ ତୁମେ ଭାରତକୁ ସ୍ୱର୍ଗ କରୁଛ, ତେଣୁ କେତେ ଖୁସି ହେବା ଦରକାର। ତୁମ ଭିତରେ କେତେ ଭଲ ଗୁଣ ରହିବା ଦରକାର। ବର୍ତ୍ତମାନ ଅବଗୁଣକୁ ବାହାର କରି ଚାଲ। ସଦା ସର୍ବଦା ହର୍ଷିତ ରହିବା ଦରକାର। ତୋଫାନ ତ ଆସିବ। ତୋଫାନ ଆସିଲେ ତ ମହାବୀରଣୀଙ୍କର ଶକ୍ତି ଦେଖିବାକୁ ମିଳିବ। ତୁମେ ଯେତେ ଶକ୍ତିଶାଳୀ ହେବ, ସେତେ ତୋଫାନ ଆସିବ। ଏବେ ତୁମେ ପୁରୁଷାର୍ଥ କରି ପୁରୁଷାର୍ଥର କ୍ରମାନୁସାରେ ମହାବୀର ହେଉଛ। ଜ୍ଞାନର ସାଗର ବାବା ହିଁ ଅଟନ୍ତି। ବାକି ଆଉ ସବୁ ଶାସ୍ତ୍ର ଆଦି ଭକ୍ତି ମାର୍ଗର ସାମଗ୍ରୀ ଅଟେ। ତୁମ ପାଇଁ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। କୃଷ୍ଣଙ୍କର ଆତ୍ମା ଏଠାରେ ହିଁ ବସିଛନ୍ତି। ଇଏ ହେଉଛନ୍ତି ଭାଗୀରଥ। ଏପରି ବି ତୁମେମାନେ ମଧ୍ୟ ସମସ୍ତେ ଭାଗୀରଥ ଅଟ, ଭାଗ୍ୟଶାଳୀ ଅଟ ନା? ଭକ୍ତି ମାର୍ଗରେ ବାବା ତ କାହାର ବି ସାକ୍ଷାତକାର କରାଇ ପାରିବେ। ଏହି କାରଣରୁ ମନୁଷ୍ୟମାନେ ସର୍ବବ୍ୟାପୀ କହିଦେଉଛନ୍ତି। ଏହା ମଧ୍ୟ ଡ୍ରାମାରେ ଅଛି। ତୁମେ ପିଲାମାନେ ବହୁତ ଶ୍ରେଷ୍ଠ ପାଠ ପଢୁଛ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ, ନମସ୍ତେ। ମୁଖ୍ୟ ସାରାଂଶ। ପ୍ରଥମ, ଆତ୍ମାରେ ଯେଉଁ କଳଙ୍କି ଲାଗିଛି, ତାକୁ ଯୋଗର ଯାତ୍ରା ଦ୍ୱାରା ବାହାର କରି ବହୁତ ବହୁତ ସୁନ୍ଦର ହେବାର ଅଛି। ସ୍ନେହ ଏପରି ହେବା ଉଚିତ, ଯାହାକି ସର୍ବଦା ବାବାଙ୍କ ପ୍ରତି ଆକର୍ଷଣ ରହୁଥିବ। ଦ୍ୱିତୀୟ, ମାୟାର ତୋଫାନକୁ ଡରିବାର ନାହିଁ, ମହାବୀର ହେବାର ଅଛି। ନିଜର ଅବଗୁଣ ଗୁଡ଼ିକୁ ବାହାର କରି ଦେବାକୁ ହେବ। ସଦା ହର୍ଷିତ ରହିବାକୁ ହେବ, କେବେ ବି ହଲଚଲ ହେବାର ନାହିଁ। ଆଜିର ବରଦାନ, ନିଜର ଅଧିକାରର ଶକ୍ତି ଦ୍ୱାରା ତ୍ରିମୂର୍ତ୍ତି ରଚନାକୁ ସହଯୋଗୀ କରି ମାଷ୍ଟର ରଚୟିତା ହୁଅ। ନିଜର ଅଧିକାରର ଶକ୍ତି ଦ୍ୱାରା ତ୍ରିମୂର୍ତ୍ତି ରଚନାକୁ ସହଯୋଗୀ କରି ମାଷ୍ଟର ରଚୟିତା ହୁଅ। ବିସ୍ତାର, ନିଜର ତ୍ରିମୂର୍ତ୍ତି ଶକ୍ତି ଯଥା ମନ, ବୁଦ୍ଧି, ସଂସ୍କାର, ଏହା ତୁମେ ମାଷ୍ଟର ରଚୟିତା ମାନଙ୍କର ରଚନା ଅଟନ୍ତି। ଏମାନଙ୍କୁ ନିଜର ଅଧିକାରର ଶକ୍ତି ଦ୍ୱାରା ସହଯୋଗୀ କର। ଯେପରି ରାଜା ନିଜେ କୌଣସି କାର୍ଯ୍ୟ କରିନଥାଏ, କରାଇଥାଏ। କାର୍ଯ୍ୟ କରୁଥିବା ରାଜ୍ୟ କାରବାରୀ ଅଲଗା ଥାନ୍ତି। ଏମିତି ବି ଆତ୍ମା ମଧ୍ୟ ନିର୍ଦ୍ଦେଶକର୍ତ୍ତା ଅଟେ। କର୍ମକର୍ତ୍ତା ତ ଏହି ବିଶେଷ ତ୍ରିମୂର୍ତ୍ତି ଶକ୍ତି ଅଟନ୍ତି। ତେଣୁ ମାଷ୍ଟର ରଚୟିତାର ବରଦାନକୁ ସ୍ମୃତିରେ ରଖି ତ୍ରିମୂର୍ତ୍ତି ଶକ୍ତିମାନଙ୍କୁ ଏବଂ ସାକାର କର୍ମେନ୍ଦ୍ରିୟମାନଙ୍କୁ ସଠିକ ରାସ୍ତାରେ ଚଲାଅ।
ସ୍ଲୋଗାନ: ଅବ୍ୟକ୍ତ ପାଳନା ରୂପୀ ବରଦାନର ଅଧିକାର ନେବା ପାଇଁ ସ୍ପଷ୍ଟବାଦୀ ହୁଅ। ଓମ୍ ଶାନ୍ତି।